ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ମୁଁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଯତ୍ନେନ ସିଦ୍ଧି ଯେଉଁ ପାଠ ଅଛି, ସେଇ ପାଠକୁ ଆମେ ଦେଖିବା। ତ ଏଥିରେ ଯତ୍ନେନ ସିଦ୍ଧି କହିଲେ ପ୍ରଯତ୍ନ କଲେ ସିଦ୍ଧି ଲାଭ ହୁଏ। ଯେପରି କୌଣସି ଗୋଟିଏ ସ୍ଥାନକୁ ଆମେ ଯିବାର ଅଛି, ସେ ସ୍ଥାନକୁ ଯିବାକୁ ହେଲେ ଆମକୁ ଚାଲିବାକୁ ପଡ଼ିବ। ଠିକ୍ ସେହିପରି ଗୋଟିଏ ଆମ୍ବ ଗଛରେ ଆମ୍ବଟି ଅଛି, ସେ ଆମ୍ବକୁ ଖାଇବାକୁ ହେଲେ ଆମକୁ ଟେକା କିମ୍ବା ଲାଠି କିମ୍ବା ଆଉ କିଛି ଉପାୟରେ ସେଇ ଆମ୍ବକୁ ଆମକୁ ପରିଶ୍ରମ କରିକି ତୋଳିବାକୁ ପଡ଼ିବ ଏବଂ ତଳେ ପଡ଼ିଲେ ଆମକୁ ଖାଇବାକୁ ପଡ଼ିବ। ତ ବିନା ପ୍ରୟତ୍ନରେ ବା ବିନା ଯତ୍ନରେ କୌଣସି କାର୍ଯ୍ୟ ସିଦ୍ଧି ଲାଭ ହୁଏ ନାହିଁ। ସେହିପରି ଆମେ ଏଇ ପାଠରେ ଗୋଟେ ଏଇ ଷ୍ଟୋରିକୁ ନେଇକି ଗୋଟେ ଆମେ ଦେଖିବା, କିପରି ଭାବରେ ଗୋଟେ ବ୍ୟକ୍ତିଟି ପ୍ରୟତ୍ନ କରିକି ସେ ଗୋଟେ ଗାଁକୁ ଯାଉଛି ଆଉ ତାକୁ ପ୍ରୟତ୍ନ କରିବା ପାଇଁ କ'ଣ କ'ଣ ସାଧନ କରିଲା ହେଉଛି, ସେସବୁ ଆମେ ଏଇ ପାଠରେ ଦେଖିଦେବା। ତ କାଳ ବିଳମ୍ବ ନ କରିକି ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ଆଗକୁ ଆଗକୁ ଆମେ ଏପରି ଷଷ୍ଠରୁ ମେଟ୍ରିକ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସଂସ୍କୃତ ବିଷୟ ଆମେ ପାଠ ଦେବୁ, ପ୍ଲସ୍ ଏଜୁକେସନ୍ ନ୍ୟୁଜ୍ ଗୁଡ଼ାକ ବି ଆମ ଏଇ ଚ୍ୟାନେଲରେ ପାଇଯିବ। ତ ଏଥିରେ ଦେଖ, କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ, ଅର୍ଥାତ୍ କୌଣସି ଗୋଟିଏ ପଥିକଟି ମାର୍ଗରେ ଯାଉଥିଲା। ମାର୍ଗ ଅର୍ଥ ରାସ୍ତା। ଆତପେନ ସହ ଶ୍ରାନ୍ତଃ ଅଭବତ୍। ଶ୍ରାନ୍ତଃ ମାନେ ହାଲିଆ ହେଇଯିବାଟା, ଥକିଯିବାଟା। ସେ କ'ଣ ହେଇଛି? ଆତପେନ ଅର୍ଥାତ୍ ଖରାରେ ସେ ହାଲିଆ ହେଇଯାଇଛି। ଗମନ ସମୟେ ସହ ମାର୍ଗ ପାର୍ଶ୍ୱେ ଏକಂ ବିଶାଳಂ ବୃକ୍ଷମ୍ ଅପଶ୍ୟତ୍। ଗମନ ସମୟରେ ଅର୍ଥାତ୍ ଗୋଟିଏ ରାସ୍ତାରେ ସେ କ'ଣ ହେଇଛି? ଗୋଟିଏ ବୃକ୍ଷଟେ ଦେଖିଛି, ବହୁତ ବଡ଼ ବୃକ୍ଷଟେ। ତସ୍ୟ ଅଧଃ ଏକ ଶୀର୍ଣ୍ଣଃ ବୃଦ୍ଧଃ ଉପବସତି ସ୍ମ। ସେଇ ଗଛର ତଳରେ ଗୋଟିଏ ଶୀର୍ଣ୍ଣ ବୃଦ୍ଧ, ଅର୍ଥାତ୍ ଗୋଟିଏ ଦୁର୍ବଳିଆ ବୃଦ୍ଧଟିଏ, ବୁଢ଼ା ବୟୋଜ୍ୟେଷ୍ଠ ବ୍ୟକ୍ତି ଗୋଟିଏ ବସିଥିଲା। କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀତ୍। ଏଟା ଦେଖ, ଚଳନକ୍ଷମଃ ମାନେ ଚାଲିବାର ଯୋଗ୍ୟ, ଯିଏ ଚାଲିପାରେ ତାକୁ ଚଳନକ୍ଷମ କହିବା। ନ ଆସୀତ୍ ବେଲେ ସେ ଥିଲା ନାହିଁ ବା ଚାଲି ପାରୁନଥିଲା। ଚଳନକ୍ଷମ ନ ଆସୀତ୍। ଅତଃ ସଃ ତಂ ବୃଦ୍ଧಂ ପୃଷ୍ଟବାନ। ତେଣୁକରି ସେଇ ବୃଦ୍ଧ ବ୍ୟକ୍ତିକୁ ସେଇ ବ୍ୟକ୍ତିଟି ପଚାରିଲା। କ'ଣ ପଚାରିଲା? ମହାଶୟଃ ଇତଃ କିୟତ୍ ଦୂରେ ଗ୍ରାମଃ ଅସ୍ତି, ମାନେ ଏହିଠାରୁ କେତେ ଦୂରରେ ଗାଁଟି ଅଛି। ସେଇ ବ୍ୟକ୍ତି, ଏଇ ଯେଉଁ ପଥିକଟି ଆମେ କହୁଛୁ, ଏଇ ପଥିକକୁ ଗୋଟେ ଗାଁକୁ ଯିବାର ଅଛି। ସେଇ ଗାଁକୁ ଯିବାକୁ ହେଲେ ଗୋଟେ ରାସ୍ତା ପାର କରିବାକୁ ଅଛି। ହେଲେ ସେଇ ବ୍ୟକ୍ତିଟି ଏଠାରେ ଅଛି, ଏଇ ବ୍ୟକ୍ତିକୁ ଏଇ ରାସ୍ତା କେତେ ଦୂର ତାକୁ ଜଣା ନାହିଁ। ଗଛ ମୂଳରେ ଗୋଟେ ବୃଦ୍ଧ ବ୍ୟକ୍ତିଟି ବସିଛି। ସେ ବୃଦ୍ଧ ବ୍ୟକ୍ତିକୁ ଏଇ ବ୍ୟକ୍ତିଟି ପଚାରୁଛି ଯେ ଗାଁଟି କେତେ ଦୂର ବୋଲି। ଭବାନ ଜାଣତି ବା, ଆପଣ ଜାଣିଛନ୍ତି କି ଗାଁର ଦୂରତା କେତେ, ମୋତେ କହିପାରିବେ କି ବୋଲିକି ସେଇ ପଥିକଟି ଗଛ ତଳରେ ବସିଥିବା ବୃଦ୍ଧ ବ୍ୟକ୍ତିକୁ ପଚାରୁଛି। ଏବେ ବୃଦ୍ଧ କିମପି ଉତ୍ତରಂ ନ ଦତ୍ତବାନ। ବୃଦ୍ଧ ବ୍ୟକ୍ତିଟି କୌଣସି ବି ଉତ୍ତର ଦେଲା ନାହିଁ। ପଥିକ ବହୁବାରಂ ପୃଷ୍ଟବାନ, ଆଉ ପଥିକଟି ବହୁବାର ତାମାନେ ପଚାରିଲା, ପରନ୍ତୁ କିମପି ଉତ୍ତରಂ ନ ପ୍ରାପ୍ତବାନ, ହେଲେ କୌଣସି ବି ଉତ୍ତର ପାଇଲା ନାହିଁ। ପରନ୍ତୁ କିମପି ଉତ୍ତରಂ ନ ପ୍ରାପ୍ତବାନ, ହେଲେ ମଧ୍ୟ ସେଇ ବ୍ୟକ୍ତିଟି କୌଣସି ଉତ୍ତର ପାଇଲା ନାହିଁ ସେ ବୃଦ୍ଧ ବ୍ୟକ୍ତି ଠାରୁ। ଏବେ ଶ୍ରାନ୍ତଃ ପଥିକଃ କୁପିତଃ ଅଭବତ୍। ଏଇ ଯେଉଁ ପଥିକଟି ଶ୍ରାନ୍ତ ହେଇଯାଇଥିଲା ବା ହାଲିଆ ହେଇଯାଇଥିଲା, ଏଇ ପଥିକଟି କୁପିତ ହେଲା। କୁପିତର ଅର୍ଥ ହେଉଛି ରାଗିଯିବାଟା, ରାଗରେ ହେବା। ମାନେ ଆମେ ବି ସ୍ୱଭାବତଃ କୌଣସି ବ୍ୟକ୍ତିକୁ ପଚାରିବା, ସେଇ ବ୍ୟକ୍ତିଟି କୌଣସି ବି ଉତ୍ତର ନ ଦେଲେ ଆମ ମନରେ ସ୍ୱତଃ ରାଗ ଜାତ ହୁଏ। ଠିକ୍ ସେହିପରି ପଥିକକୁ ମଧ୍ୟ ସେପରି ରାଗ ଜାତ ହେଲା। ସହ ମନସା ତମ୍ ବୃଦ୍ଧମ୍ ଅନିନ୍ଦୟତ୍। ଅନିନ୍ଦୟତ୍, ଅନିନ୍ଦତ ମାନେ ବହୁତ ଥର ସେଇ ବୃଦ୍ଧ ବ୍ୟକ୍ତିକୁ ସେ ନିନ୍ଦା କଲା। ଅଗ୍ରେ ଗମନାୟ ଯତ୍ନಂ କୃତବାନ, ଆଉ ଆଗକୁ ସେ ଗମନ କରିବାକୁ ଯତ୍ନ କଲା। ମାନେ ଏଇଟା ହେଉଛି ସେଇ ଫଟୋ ଚିତ୍ରଟା, ଯେଉଁଥିରେ କି ଗୋଟେ ବୃଦ୍ଧ ବ୍ୟକ୍ତିଟି ଗଛ ମୂଳେ ବସିଛି। ଏଇଟା ହେଉଛି ପଥିକ। ଏଇ ପଥିକଟି ବୃଦ୍ଧ ବ୍ୟକ୍ତିକୁ ପଚାରୁଛି ଯେ ଗାଁଟି କେତେ ଦୂର, କିନ୍ତୁ ବୃଦ୍ଧ ବ୍ୟକ୍ତିଟି କିଛି ଉତ୍ତର ଦେଲା ନାହିଁ। ବହୁତ ଥର ପଚାରୁଛି, ପୁଣି ବୃଦ୍ଧ ବ୍ୟକ୍ତି ଉତ୍ତର ଦେଲା ନାହିଁ। ଶେଷରେ ସେ ରାଗ ହେଇକି ଏଠାରେ ଉଠିକି ଏପଟରେ ଆଗକୁ ଚାଲିବାକୁ ସେ ଅଗ୍ରସର ହେଲା। ଏବେ ଘଟଣାଟି କ'ଣ ହୋଇଛି ଆମେ ଦେଖିବା। ଯଦା ପଥିକଃ ଯଦା ତ୍ରିଚତୁରାଣି ପଦାନି ଅଗ୍ରେ ଅଗଚ୍ଛତ୍, ଅର୍ଥାତ୍ ପଥିକଟି ଯେତେବେଳେ 3-4 ପଦ ଆଗକୁ ଚାଲିଗଲା, ତଦା ସହ ବୃଦ୍ଧଃ ତମ୍ ଉଚ୍ଚ ସ୍ୱରେଣ ଆହୁତବାନ। ଆହୁତବାନ ମାନେ ଡାକିବା, ଉଚ୍ଚ ସ୍ୱରେଣ ମାନେ ବଡ଼ ପାଟିରେ। ମାନେ ସେ ବୃଦ୍ଧ ବ୍ୟକ୍ତିଟି ଏଇ ବ୍ୟକ୍ତିକୁ ବହୁତ ବଡ଼ ପାଟିରେ ଡାକିଲା, ଓ ଭାଇ ଆସ ଆସ, ଯେପରି ଆମେ କହିଥାଉ ଠିକ୍ ସେପରି।
ବିସ୍ମିତଃ ପଥିକଃ ପୃଷ୍ଠଦେଶମ୍ ଅବଲୋକିତବାନ। ପୃଷ୍ଠଦେଶମର ଅର୍ଥ ହେଉଛି ପଛ ଭାଗ, ଅର୍ଥାତ୍ ଓଲଟିବାଟା, ଆମେ ପଛକୁ ଯେଉଁ ଦେଖୁଁ ସେ କଲା। ତ ସେ ଆଶ୍ଚର୍ଯ୍ୟ ହୋଇକି ଦେଖିଲା, ମାନେ ମୋତେ କିଏ ଗୋଟେ ଡାକିଲା ବୋଲିକି, ବିସ୍ମିତ ଆଶ୍ଚର୍ଯ୍ୟ। ତଦା ସହ ବୃଦ୍ଧ ବଦତି, ତାପରେ ସେଇ ବୃଦ୍ଧ ବ୍ୟକ୍ତିଟି କହୁଛି, କ'ଣ କହୁଛି? ମହାଶୟ, ଗନ୍ତବ୍ୟ ଗ୍ରାମ ଇତଃ କ୍ରୋଶମ୍ ଇତି ଦୂରେ ଅସ୍ତି ଇତି। ଅର୍ଥାତ୍ ଏଇଠାରୁ ଯେଉଁ ଆପଣ ଯିବା ପାଇଁ ଚାହୁଁଛନ୍ତି ଗନ୍ତବ୍ୟ ସ୍ଥାନଟା ଗୋଟିଏ କୋଶ ଦୂରରେ ଅଛି। ଏକ କୋଶ ଇକ୍ୱାଲ୍ ଟୁ 1.3 କିଲୋମିଟର ୟା 1.27 କି କେତେ ଗୁଡ଼ିଏ କିଲୋମିଟର ଥାଏ। ଗନ୍ତବ୍ୟ ଗ୍ରାମ ଏଇଠାରୁ ଗୋଟିଏ କୋଶ ଦୂରରେ ଅଛି ବୋଲିକରି ସେଇ ବୃଦ୍ଧ ବ୍ୟକ୍ତିଟି ପଥିକକୁ କହିଲା। ଏବେ ପଥିକଟି କ'ଣ କହୁଛି ଆମେ ଦେଖିବା ନା। ପଥିକଟି କହୁଛି, କୁପିତଃ ପଥିକଃ, ସେଇ ଯେଉଁ ପଥିକଟି ରାଗି ଯାଇଥିଲା। କାହିଁକି ରାଗି ଯାଇଥିଲା ନା ବାରମ୍ବାର ପଚାରିଲା ବୃଦ୍ଧ ବ୍ୟକ୍ତିକୁ, ବୃଦ୍ଧ ବ୍ୟକ୍ତି କୌଣସି ଉତ୍ତର ଦେଲା ନାହିଁ, କିଛି ବି ଉତ୍ତର ଦେଲା ନାହିଁ। ଯେତେବେଳେ ସେ ଚାଲିବାକୁ ତିନି ଚାରି ପଦ ଚାଲିବାକୁ ଆଗକୁ ଅଗ୍ରସର ହେଲା, ତାପରେ ଆଉ ବୃଦ୍ଧ ବ୍ୟକ୍ତିଟି ଏହାକୁ ପଚାରୁଛି। ତ ତମ୍ ଅବଦତ, ସେ ବୃଦ୍ଧ ବ୍ୟକ୍ତିକୁ ପଥିକଟି କହୁଛି, କ'ଣ କହୁଛି ଦେଖ ନା, ଏଥିରେ କହୁଛି ଯେ ପୂର୍ବମ୍ ଅହಂ ପୁନଃ ପୁନଃ ପୃଷ୍ଟବାନ, ମୁଁ ପୂର୍ବରୁ ବାରମ୍ବାର ପଚାରିଲି ଆପଣଙ୍କୁ, ଭବାନ କିମପି ଉତ୍ତରಂ ନ ଦଦାତି, ଆପଣ କୌଣସି ବି ଉତ୍ତର ଦେଲେ ନାହିଁ। ଇଦାନୀಂ ପୃଷ୍ଠତଃ କିମର୍ଥಂ ବଦତି, ବର୍ତ୍ତମାନ ପଛପଟୁ କାହିଁକି କହୁଛ ବୋଲିକି ବୃଦ୍ଧ ବ୍ୟକ୍ତିକୁ ସେଇ କୁପିତ ପଥିକଟି ପଚାରିଲା। ବୃଦ୍ଧ, ଆଉ ବୃଦ୍ଧ ବ୍ୟକ୍ତିଟି କହୁଛି, ଶାନ୍ତେନ ସ୍ୱରେଣ ଉକ୍ତବାନ, ଶାନ୍ତ ସ୍ୱରରେ କହୁଛି, ଶାନ୍ତ ସ୍ୱରରେ ମାନେ କୁଲ ମାଇଣ୍ଡରେ ସେ କହୁଛି। କ'ଣ କହୁଛି? ତଦା ଭବାନ ଅଗ୍ରେ ଗଚ୍ଛତି ନ ବା ଇତି ଅହಂ ନ ଜ୍ଞାତବାନ, ମାନେ ସେତେବେଳେ ଆପଣ ଆଗକୁ ଯିବେ ନା ନାହିଁ ମୁଁ ଜାଣିନଥିଲି। ଯଦି ଭବାନ ଅଗ୍ରେ ନ ଗଚ୍ଛତି, ଯଦି ଆପଣ ଆଗକୁ ଯିବେ ନାହିଁ, ତର୍ହି ମମ ଉତ୍ତରಂ ବ୍ୟର୍ଥಂ ସ୍ୟାତ୍, ତାହେଲେ ମୋର ଉତ୍ତରଟି ବ୍ୟର୍ଥ ହେଇଯିବ। ଅର୍ଥାତ୍ ଯଦି ମୁଁ ଆପଣଙ୍କୁ କହିଦେବି ଯେ ଏଇ ଗାଁଟି ଏତେ ଦୂରରେ ଅଛି ଆଉ ଆପଣ ଯିବେ ନାହିଁ, ତାହେଲେ ମୁଁ ଯେଉଁ କଥାଟି କହିଲି ସେ ମୋ କଥାର ଅର୍ଥ ହିଁ ନାହିଁ, ମୋ କଥା ବ୍ୟର୍ଥ ହେଇଯିବ। ସେଇଥିପାଇଁ ମୁଁ ଆଉ ତୁମକୁ କହିଲି ନାହିଁ ବୋଲିକିରି ସେ ବୃଦ୍ଧ ବ୍ୟକ୍ତିଟି ଏହାକୁ କହିଲା। ଇଦାନୀಂ ଭବାନ ନ୍ୟୁନମ୍ ଅଗ୍ରେ ଗମିଷ୍ୟତି ଇତି ନିଶ୍ଚିତମ୍, ଏବେ କିନ୍ତୁ ମୁଁ ବର୍ତ୍ତମାନ କନଫର୍ମ ହେଲି ଯେ ଆପଣ ଆଗକୁ ଯିବେ ବୋଲି। ଆଗକୁ ଯିବେ ବୋଲି ଏ ବୃଦ୍ଧ ବ୍ୟକ୍ତିଟି କିପରି କନଫର୍ମ ହେଲା ନା, ଏ ବ୍ୟକ୍ତିକୁ ପଚାରିବା ସତ୍ତ୍ୱେ ଯେପରି ବୃଦ୍ଧ ବ୍ୟକ୍ତି କିଛି ଉତ୍ତର ନଦେଲା, ଇଏ ଯେପରି ତିନି ଚାରି ପାଦ ଆଗକୁ ଗଲା, ତାପରେ ଯାଇ ଯେଉଁ ବୃଦ୍ଧ ବ୍ୟକ୍ତିଟି ପଚାରୁଛି, କନଫର୍ମ ହେଇଗଲା ଯେ ଏ ଆଗକୁ ଯିବ, ମାନେ ଦୂରତାଟା କେତେ ଦୂର ଅଛି ନ ଜାଣିଲେ ମଧ୍ୟ ଆଗକୁ ନିଶ୍ଚୟ ଯିବ। ତ ସେଇଥିପାଇଁ ମୁଁ ଉତ୍ତର ଦେଲି ବୋଲି ବୃଦ୍ଧ ବ୍ୟକ୍ତିଟି ଆମ ଏଇ ପଥିକକୁ କହୁଛି। ଅତଃ ଉତ୍ତରಂ ଦଦାମି, ସେଇଥିପାଇଁ ମୁଁ ଉତ୍ତର ଦେଲି। ଯଃ ଗଚ୍ଛତି ସ ଏବ ଗନ୍ତବ୍ୟ ସ୍ଥାନಂ ପ୍ରାପ୍ନୋତି, ଅର୍ଥାତ୍ ଯିଏ ଯାଏ ସେ ହିଁ ଗନ୍ତବ୍ୟ ସ୍ଥାନକୁ ପାଏ ବୋଲିକି କହୁଛନ୍ତି। ଅତ ଏବ ଉକ୍ତମ୍, ସେଥିପାଇଁ କୁହାଯାଏ ଯତ୍ନଶୀଳସ୍ୟ ଭାଗ୍ୟಂ ନିଶ୍ଚିତ ନିତ୍ୟଶଃ ଫଳତି ଇତି। ଯତ୍ନଶୀଳସ୍ୟ ଭାଗ୍ୟମ୍ ଅର୍ଥାତ୍ ଯିଏ ପ୍ରଯତ୍ନ କରେ ତାର ଭାଗ୍ୟ ନିଶ୍ଚୟ ଫଳିତ ହୁଏ ବା ଫଳ ପାଏ। ଯେପରିକି ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ କହୁଥିଲି, ଯଦି ଆମେ ଆମ୍ବ ଖାଇବାକୁ ହେଲେ ଗଛକୁ ଟେକା ମାରିବାକୁ ପଡ଼ିବ। ଟେକା ମାରିବା ପାଇଁ କ'ଣ ଦରକାର? ପ୍ରୟତ୍ନ ଦରକାର, ଶକ୍ତି ଦରକାର, ତାକତ ଦରକାର। ଆମେ ତ ଗଛ ମୂଳରେ ବସିଥିବା, ଆଁ କରିକି ଛାଇଥିବା, ପାଟିରେ ଆସିକି ଆମ୍ବଟା ପଡ଼ିଯିବ ନାହିଁ, ଆମକୁ ପ୍ରୟତ୍ନ କରିବାକୁ ପଡ଼ିବ। ସେଇଥିପାଇଁ ଏଇ ପଥିକ ବି ସେଇ ବାବଦରେ ଆମକୁ ପ୍ରମାଣିତ କରିଦେଲା ଯେ ଯଦି ଆମେ ଯିବାକୁ ଅଛି ଆମକୁ ପ୍ରୟତ୍ନ କରିବାକୁ ପଡ଼ିବ ଆଉ ଆମକୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ ପଡ଼ିବ। ତ ଆମ ଏଇ ପାଠଟି କେମିତି ଲାଗିଲା? ଯଦି ବା ଏଇ ପାଠର କୌଣସିଠାରେ କେଉଁ ଶବ୍ଦର ଅର୍ଥ କିମ୍ବା କୌଣସି ଷ୍ଟୋରିଟା ବୁଝି ନହେଲା, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବ। ମୁଁ ନିଶ୍ଚୟ ନିଶ୍ଚୟ ଏହାର ଭିଡ଼ିଓ ଆଉ ଥରେ ଦେବି ଆଉ ଏହାର ଅଭ୍ୟାସଟା ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଦେବି। ତୁମେ ଆମ ୱେବସାଇଟ୍ ଅନଲାଇନ୍ ଷ୍ଟଡି ଜ୍ଞାନରେ ବି ଆମ ପ୍ଲେଲିଷ୍ଟଟା ପାଇଯିବ, ନହେଲେ ଆମ ଏଇ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକରି ମଧ୍ୟ ତୁମେ ନିଶ୍ଚୟ ପାଇଯିବ। ତ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ଆମେ ଏପରି ଭାବରେ ଅନ୍ୟାନ୍ୟ ସଂସ୍କୃତ ବିଷୟକୁ ନେଇକି ଏଠାରେ ଆଧାର କରିକି ଆମେ ତୁମମାନଙ୍କୁ ଦେବୁ। ଧନ୍ୟବାଦ।